ଏନଡିଟିଭିକୁ କିଣିନେବ ଅଦାନୀ ଗ୍ରୁପ। ଦେଶର ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଏନଡିଟିଭିର ଅଂଶଧନ କିଣିବାକୁ ଘୋଷଣା କରିଛି ଅଦାନୀ ଗ୍ରୁପ। ନୂଆଦିଲ୍ଲୀ ଟେଲିଭିଜନ ଲିମିଟେଡ୍ ବା ଏନ୍ଡିଟିଭିର 29.18% ଅଂଶୀଧନ ଅଧିଗ୍ରହଣ କରିବ ଅଦାନୀ ଗ୍ରୁପ। ଅନ୍ୟପଟେ ଖୋଲା ପ୍ରସ୍ତାବ ଜରିଆରେ ଗ୍ରୁପ୍ ଏନ୍ଡିଟିଭିର ଆଉ 26% ଅଂଶଧନ ନିଜ ପାଖରେ ରଖିବାକୁ ଯୋଜନା କରିଛି। ଏହିପରି ଏନ୍ଡିଟିଭିରେ ଅଦାନୀ ଗ୍ରୁପର ମୋଟ ଅଂଶଧନ 55%ରୁ ଅଧିକ ହୋଇଯିବ। ଅଦାନୀ ଗ୍ରୁପ ଏବଂ ଏନ୍ଡିଟିଭି ମଧ୍ୟରେ ପାଖାପାଖି 495 କୋଟି ଟଙ୍କାର ଚୁକ୍ତି ହେବାର ଆଶା ରହିଛି। ଗଣମାଧ୍ୟମ କ୍ଷେତ୍ରରେ ଏନ୍ଡିଟିଭି ଏକ ପ୍ରମୁଖ ମିଡ଼ିଆ ହାଉସ୍। ପ୍ରାୟ 3 ଦଶନ୍ଧି ଧରି ମିଡ଼ିଆ ଇଣ୍ଡଷ୍ଟ୍ରିରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ରହିଆସିଛି। କମ୍ପାନୀର ତିନୋଟି ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ NDTV 24x7, NDTV India ଏବଂ ଏନ୍ଡିଟିଭି ପ୍ରଫିଟ୍ ରହିଛି। ଅନଲାଇନରେ ମଧ୍ୟ ଏନ୍ଡିଟିଭିର ମଜବୁତ ଉପସ୍ଥିତି ଅଛି। ସାମାଜିକ ଗଣମାଧ୍ୟମରେ ଅଲଗା ଅଲଗା ପ୍ଲାଟଫର୍ମରେ ଏହାର ଅନୁଗାମୀଙ୍କ ସଂଖ୍ୟା ଅଧିକ। ତେବେ ଏମ୍ଏମ୍ଜି ମିଡ଼ିଆ ନେଟୱାର୍କ ଲିମିଟେଡ୍ର ସିଇଓ ଏବଂ ବରିଷ୍ଠ ସାମ୍ବାଦିକ ସଞ୍ଜୟ ପୁଗଲିଆ କହିଛନ୍ତି ଯେ ଏହି ଅଧିଗ୍ରହଣ ମିଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆମେ ଭାରତୀୟ ନାଗରିକ, ଉପଭୋକ୍ତା ଏବଂ ଭାରତ ପ୍ରତି ରୁଚି ରଖୁଥିବା ଲୋକଙ୍କୁ ସୂଚନା ଏବଂ ଜ୍ଞାନ ସହିତ ସଶକ୍ତ କରିବାକୁ ଚାହୁଁଛୁ। ଆମେ ସମାଚାର ପ୍ରସାରଣରେ ଏନ୍ଡିଟିଭିର ନେତୃତ୍ୱକୁ ଆହୁରି ମଜବୁତ କରିବାକୁ ତତ୍ପର। Bureau report, Odisha Bhaskar.